କଣାସ ନଦୀରେ ଭାସୁଛି ମଲା ମାଛ। ଦୂଷିତ ପାଣି ବିଷାକ୍ତ ହେବାରୁ ମାଛ ମରିଯାଉଥିବା ଅଭିଯୋଗ ହୋଇଛି। ବିଶେଷ କରି ଗଙ୍ଗୁଆ ନାଳରୁ ଆସୁଥିବା ଦୂଷିତ ପାଣି ଦୟା ନଦୀର ପାଣିକୁ ବିଷାକ୍ତ କରୁଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଏହି ନଦୀର ପାଣିକୁ ଲୋକେ ପାନୀୟ ଜଳ ଭାବରେ ବ୍ୟବହାର କରି ଆସୁଥିବା ବେଳେ ନଦୀରେ ମାଛ ମରିବା ପରେ ପାଣିକୁ ବ୍ୟବହାର କରୁନାହାନ୍ତି ଲୋକେ। ଗଙ୍ଗୁଆରୁ ଆସୁଥିବା ଏହି ବିଷାକ୍ତ ପାଣି କଣାସ ଅଞ୍ଚଳରେ ପ୍ରବାହିତ ହେଉଥିବା ଦୟା ଓ ରାଜୁଆ ନଦୀର ମାଛ ମରି ଭାସୁଥିବା ଦେଖିବାକୁ ମିଳିଛି। ସେପଟେ କଣାସରେ ପାନୀୟ ଜଳ ସଙ୍କଟ ବର୍ଷ ବର୍ଷ ଧରି ରହି ଆସୁଥିବା ବେଳେ ବିଗତ ବର୍ଷରେ ନଦୀ ପାଣି କଣାସ ଲୋକଙ୍କର ପାନୀୟ ଜଳ ସଙ୍କଟ ଦୂର କରିଥିଲା। ତେବେ ଭୁବନେଶ୍ୱର ଏବଂ କଟକର ବିଭିନ୍ନ କାରଖାନାରୁ ନିର୍ଗତ ରାସାୟନିକ ପାଣି ମିଶିବା ଦ୍ୱାରା ଦୂଷିତ ବଢ଼ିଛି। ଅନ୍ୟପଟେ ଏନେଇ ବ୍ଲକ ଓ ତହସିଲ ପ୍ରଶାସନ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ଅଣଜଳସେଚିତ ଜିଲ୍ଲା। ଏଥିରେ ସମ୍ପୂର୍ଣ୍ଣ ଭାବରେ ବର୍ଷା ଜଳ ଉପରେ ହିଁ ଚାଷବାସ ନିର୍ଭର କରାଯାଏ। ଚାଷୀକୂଳ ନିଜ ଚାଷ ଜମି ଲଙ୍ଗଳ ଟ୍ରାକ୍ଟର ବୁଲାଇ ଖତ ଦେଇ ପ୍ରସ୍ତୁତ କରି ରଖିଛି। ଏବେ ବିହନ ସାର ଧରି ପ୍ରସ୍ତୁତ ରହିଛି, ହେଲେ ବର୍ଷାର ଦେଖା ନାହିଁ। ବର୍ଷା ଟିକକ ପାଇଁ ଚାହିଁ ବସିଛି ବଲାଙ୍ଗୀର ଜିଲ୍ଲା ଚାଷୀକୂଳ। ଏହି ସପ୍ତାହରେ ବର୍ଷା ନହେଲେ ଚାଷ ଗୁରୁତର ଭାବରେ ପ୍ରଭାବିତ ହେବ ବୋଲି ଚାଷୀକୂଳ ଆଶଙ୍କା କଲେଣି। ଜିଲ୍ଲାରେ ଚଳିତ ଖରିଫ ଋତୁରେ 1,60,000 ହେକ୍ଟର ଚାଷ ଜମିରେ ଧାନ ଚାଷ କରିବା ଲକ୍ଷ୍ୟ ଧାର୍ଯ୍ୟ ଅଛି। ହେଲେ ବର୍ତ୍ତମାନ ସୁଦ୍ଧା ମାତ୍ର 500 ହେକ୍ଟର ଚାଷ ଜମିରେ ଧାନ ବୁଣାବୁଣି ହୋଇଛି। କଳାହାଣ୍ଡି ଜିଲ୍ଲାର ପରିବା ବଜାରରେ ନିଆଁ। ପରିବା ଦର ଏବେ ଆକାଶ ଛୁଆଁ। ଗରିବର ହାଣ୍ଡିଶାଳରେ ମହଙ୍ଗା ମାଡ଼। ସମସ୍ତ ପନିପରିବା ଦର କିଲୋ ପ୍ରତି 80 ଟଙ୍କା ଉପରେ, ଯାହାକୁ ନେଇ ଗ୍ରାହକଙ୍କ ଉପରେ ପଡ଼ିଛି ବୋଝ। ଜିଲ୍ଲାର ଭବାନୀପାଟଣା, ଧର୍ମଗଡ଼, ଜୁନାଗଡ଼, କେସିଙ୍ଗା ଭଳି ପ୍ରମୁଖ ସହର ସମେତ ପ୍ରାୟ ସମସ୍ତ ଅଞ୍ଚଳରେ ପରିବା ଦର ହୁ ହୁ ହୋଇ ବଢୁଛି। ଜିଲ୍ଲାରେ ବର୍ତ୍ତମାନ କେଜି ପିଛା ଫୁଲକୋବି 80 ଟଙ୍କା, ଟମାଟୋ 80, ବାଇଗଣ 60, ପୋଟଳ 80, କଞ୍ଚାଲଙ୍କା 200, ଖମ୍ବ ଆଳୁ 200, କ୍ୟାପ୍ସିକମ୍ 300, ଅଦା 260 ଟଙ୍କା ଉପରେ ରହିଛି। ଗରିବ ଲୋକମାନେ ଆଳୁ ପିଆଜ ଉପରେ ବେଶୀ ନିର୍ଭର କରୁଥିବା ବେଳେ ଆଳୁ କିଲୋ ପିଛା 40 ଟଙ୍କା, ପିଆଜ 50 ଟଙ୍କା ଉପରେ ବିକ୍ରି ହେଉଛି, ଯାହାକି ସେମାନଙ୍କ ପାଇଁ ଆଳୁ ପିଆଜ କିଣି ଖାଇବା ବି ମୁସ୍କିଲ ହୋଇପଡ଼ିଛି। ଯେଉଁ ପିଆଜକୁ ଚାଷୀମାନେ କିଲୋ ପିଛା 5 ଟଙ୍କାରେ ବେପାରୀକୁ ଟେକି ଦିଅନ୍ତି, ସେହି ପିଆଜକୁ ଆଜି କିଲୋ ପିଛା 50 ଟଙ୍କାରେ କିଣି ଖାଉଛି। ଯାଜପୁର ଜିଲ୍ଲା ସଦର ମହକୁମାରେ ନିର୍ମାଣାଧୀନ ଯଯାତି କେଶରୀ ମେଡିକାଲ କଲେଜ ଏବଂ ହସ୍ପିଟାଲ ପ୍ରକଳ୍ପର ଭିତ୍ତିପ୍ରସ୍ତର ଅନୁଧ୍ୟାନ କରିଛି ନ୍ୟାସନାଲ ମେଡିକାଲ କାଉନସିଲ। କାଉନସିଲର 3 ଜଣିଆ ସ୍ୱତନ୍ତ୍ର ଟିମ୍ ପହଞ୍ଚି ବିଭିନ୍ନ ଦିଗରୁ ଏହାର ଭିତ୍ତିଭୂମି ଯାଞ୍ଚ କରି ଫେରିଯାଇଛନ୍ତି। ଚଳିତ ଶିକ୍ଷାବର୍ଷରୁ ଯଯାତି କେଶରୀ ମେଡିକାଲ କଲେଜରେ ନାମଲେଖା ଆରମ୍ଭ ହେବ ଏବଂ ଏହା ପୂର୍ବରୁ ମେଡିକାଲ କଲେଜ ପାଇଁ ଆବଶ୍ୟକ ଭିତ୍ତିଭୂମି ଠିକ୍ ଅଛି କି ନାହିଁ ସେ ସମ୍ପର୍କରେ ଅନୁଧ୍ୟାନ କରାଯାଇଥିଲା। ଏହି ଟିମ୍ ପକ୍ଷରୁ ମଗାଯାଇଥିବା ବିଭିନ୍ନ ସୂଚନା ଓ ଅନ୍ୟାନ୍ୟ ସହଯୋଗ ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଯୋଗାଇ ଦିଆଯାଇଥିଲା। ମେଡିକାଲରେ ଆବଶ୍ୟକ ସଂଖ୍ୟକ ଡାକ୍ତର ପଦବୀ ପୂରଣ କରିବାଠାରୁ ଆରମ୍ଭ କରି ଆବଶ୍ୟକକୁ ଲକ୍ଷ୍ୟ କରି ବେଡ୍ ସଂଖ୍ୟା ବୃଦ୍ଧି କରିବା ଆଦି ସମସ୍ତ ପ୍ରକାର ଭିତ୍ତିଭୂମିର ଯାଞ୍ଚ କରାଯାଇଥିଲା। ଏହି ଯାଞ୍ଚ ସମୟରେ ମେଡିକାଲ କଲେଜର ଡିଏନ୍ ସୀତାରାମ ମହାପାତ୍ରଙ୍କ ସମେତ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଶିବାଶିଷ ମହାରଣା ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ଅଞ୍ଚଳ ବୁଲାଇ ଦେଖାଇଥିଲେ। ନିର୍ବାଚନ ସରିବା ପରେ ଏବେ କିଛି କିଛି ସ୍ଥାନରେ ନିର୍ବାଚନୀ ହିଂସା ଏବଂ ଗଣ୍ଡଗୋଳ ଦେଖିବାକୁ ମିଳିଛି। ନିର୍ବାଚନ ଫଳ ପ୍ରକାଶ ପାଇବା ପରେ ଯାଜପୁର ସୁକିନ୍ଦା ନିର୍ବାଚନ ମଣ୍ଡଳୀର ବାରାଗାଡ଼ିଆ ଗାଁରେ ଏଭଳି କିଛି ଗଣ୍ଡଗୋଳ ଉପୁଜୁଥିବା ଲକ୍ଷ୍ୟ କରାଯାଇଛି। ଗତ ଜୁନ୍ 16 ତାରିଖ ଦିନ ସ୍ଥାନୀୟ ବାରାଗାଡ଼ିଆ ଗାଁରେ ଦଳିତ ସମ୍ପ୍ରଦାୟର ଜଣେ ପୂର୍ବତନ ସରକାରୀ ଓକିଲ ପ୍ରହ୍ଲାଦ ମଲ୍ଲିକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଥିଲା। ଅଭିଯୁକ୍ତଙ୍କ ଗିରଫଦାରୀ ଦାବିରେ ଜୟ ଭୀମ ସଂଗଠନ ନେତୃତ୍ୱରେ ବିଭିନ୍ନ ଦଳୀୟ ମଞ୍ଚର ସହସ୍ରାଧିକ ଲୋକ ଥାନା ଘେରାଉ କରିଥିଲେ। ପୋଲିସ ନେତାଙ୍କ ଚାପରେ ଅଭିଯୁକ୍ତମାନଙ୍କୁ ଗିରଫ କରୁନଥିବା ଅଭିଯୋଗ ହୋଇଛି। ବାରାଗାଡ଼ିଆଠାରୁ ବାହାରିଥିବା ଶୋଭାଯାତ୍ରାରେ ଶତାଧିକ ଲୋକ ସାମିଲ ହୋଇଥିଲେ। ଆନ୍ଦୋଳନକାରୀମାନେ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭଜମନ ବେହେରା, ଅନ୍ୟାନ୍ୟ ଦଳିତ ମଞ୍ଚର ନେତୃବୃନ୍ଦ ସାମିଲ ହୋଇଥିଲେ। ସେପଟେ କଳିଙ୍ଗନଗର ଅତିରିକ୍ତ ଏସ୍ପି ଓ ଥାନା ଅଧିକାରୀଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ଆନ୍ଦୋଳନକାରୀଙ୍କ ପ୍ରତିନିଧି ଦଳ ସହିତ ଆଲୋଚନା କରିଥିଲେ ଏବଂ ଆଇନ ଅନୁଯାୟୀ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆନ୍ଦୋଳନକାରୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଓ ପ୍ରାଚୀନ ଶକ୍ତିପୀଠ ଝଙ୍କଡ଼ବାସିନୀ ମା ଶାରଳାଙ୍କ ମନ୍ଦିର ପରିସରରେ ଥିବା ଭୋଗ ଦୋକାନକୁ ସିଲ୍ କଲା ମନ୍ଦିର ପ୍ରଶାସନ। ଭୋଗ ଦୋକାନକୁ ଟେଣ୍ଡରରେ ନେଇଥିବା ବ୍ୟକ୍ତିବିଶେଷ ସରକାରଙ୍କ ଦ୍ୱାରା ଜାରି ଟେଣ୍ଡର ନିୟମାବଳୀକୁ ଖିଲାପ କରିଥିଲେ। ତେଣୁ ଦୋକାନ ସିଲ୍ କରାଯାଇଥିବା ନେଇ ମନ୍ଦିର ନିର୍ବାହୀ ଅଧିକାରୀ ଏବଂ ତିର୍ତ୍ତୋଲ ତହସିଲଦାର କହିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଉକ୍ତ ଭୋଗ ଦୋକାନକୁ 5 ଦିନ ପାଇଁ ସିଲ୍ କରାଯାଇଛି। ଦୋକାନୀ 5 ଦିନ ମଧ୍ୟରେ ଟେଣ୍ଡର ନିୟମାବଳୀର ଉଲ୍ଲଂଘନ ସଂକ୍ରାନ୍ତରେ କୈଫତ ମଗାଯାଇଛି। ଏହାର ଉତ୍ତର ମିଳିବା ପରେ ଦେବୋତ୍ତର କମିଶନଙ୍କ ପକ୍ଷରୁ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି।
ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରୁ 60ଟି ଏସି ଗାୟବ ଘଟଣାର ତଦନ୍ତ ନିର୍ଦ୍ଦେଶ। ଖବର ପ୍ରସାରଣ ପରେ ଜିଲ୍ଲାପାଳ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନୟାଗଡ଼ ମୁଖ୍ୟ ଚିକିତ୍ସାଳୟର 60ଟି ଏସି ଲୁଟ୍ ପଛରେ ମେଡିକାଲ କର୍ମଚାରୀଙ୍କ ଭୂମିକା ସନ୍ଦେହକୁ ଆସିଛି। ମେଡିକାଲରେ କଡ଼ା ସୁରକ୍ଷା ବ୍ୟବସ୍ଥା ଥାଇ ମଧ୍ୟ କେମିତି ଏତେ ପରିମାଣର ଏସି ହେଲା ଲୁଟ୍, ତାହା ଆଶ୍ଚର୍ଯ୍ୟ କରିଛି। ଏହି ଲୁଟ୍ ପଛରେ କେବଳ ମେଡିକାଲ ମ୍ୟାନେଜର ନା ଆଉ କାହାର ରହିଛି ସମ୍ପୃକ୍ତି, ତାର ତଦନ୍ତ ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁଯାୟୀ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର surgery ward, septic ward, medicine ward, ଶିଶୁ ୱାର୍ଡ, ପୁରୁଣା ଆଉଟଡୋରରୁ 60ରୁ ଉର୍ଦ୍ଧ୍ୱ ଏସି ଗାୟବ ନେଇ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ଜିଲ୍ଲାପାଳ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କ'ଣ ସତରେ ଲୋକସଭାର ବାଚସ୍ପତି ପଦ ପାଇଁ ହେବ ନିର୍ବାଚନ? ଏନ୍ଡିଏ ପ୍ରାର୍ଥୀ ଓମ୍ ବିର୍ଲା ଓ ଇଣ୍ଡିଆ ପ୍ରାର୍ଥୀ କେ ସୁରେଶଙ୍କ ମଧ୍ୟରେ କେମିତି ହେବ ନିର୍ବାଚନ? କ'ଣ ରହିଛି ନିୟମ ଏବଂ ପ୍ରକ୍ରିୟା? ପୂର୍ବତନ ଲୋକସଭା ମହାସଚିବ ପିଡି ଥଙ୍କପନ ଆଚାରୀଙ୍କ ମତରେ ସାଧାରଣତଃ ବାଚସ୍ପତି ପଦ ପାଇଁ ଶାସକ ଏବଂ ବିରୋଧୀଙ୍କ ମଧ୍ୟରେ ସହମତି ହୋଇଥାଏ, କିନ୍ତୁ ଏଥର ତାହା ହୋଇନି। ତେଣୁ ଏଭଳି ସ୍ଥିତିରେ ଆଜି ବାଚସ୍ପତି ନିର୍ବାଚନ ପାଇଁ ଲୋକସଭାରେ ଦୁଇଟି ପ୍ରସ୍ତାବ ଆଗତ ହେବ। ଓମ୍ ବିର୍ଲାଙ୍କ ପାଇଁ ଏନ୍ଡିଏ ଏବଂ କେ ସୁରେଶଙ୍କ ପାଇଁ ଇଣ୍ଡିଆ ଦଳ ପ୍ରସ୍ତାବ ଆଗତ କରିବେ। ଉଭୟ ପ୍ରସ୍ତାବକୁ ପ୍ରୋଟେମ୍ ସ୍ପିକର ବିଚାରକୁ ନେବା ପରେ ପ୍ରଥମେ ସରକାରଙ୍କ ପାଳି ପଡ଼ିବ। ଅର୍ଥାତ୍ ଓମ୍ ବିର୍ଲାଙ୍କ ପ୍ରାର୍ଥିତ୍ୱ ଉପରେ ହେବ ଭୋଟିଂ। ୟେସ୍ ଏବଂ ନୋ ଜରିଆରେ ନିଆଯିବ ମତାମତ। ଯଦି କେହି ଚ୍ୟାଲେଞ୍ଜ ନ କରନ୍ତି ତେବେ ଓମ୍ ବିର୍ଲାଙ୍କୁ ବାଚସ୍ପତି ଭାବରେ ଘୋଷଣା କରିବେ ପ୍ରୋଟେମ୍ ସ୍ପିକର ଭର୍ତ୍ତୃହରି ମହତାବ। କିନ୍ତୁ ଯଦି କେହି ଚ୍ୟାଲେଞ୍ଜ କରିବେ ତେବେ ଭୋଟିଂ ହେବ। ଏଭଳି ସ୍ଥିତିରେ ଦ୍ୱିତୀୟ ପ୍ରସ୍ତାବ ଅର୍ଥାତ୍ ଇଣ୍ଡିଆ ମେଣ୍ଟର ପ୍ରସ୍ତାବ ଉପରେ ଭୋଟିଂ ହେବାର ସମ୍ଭାବନା ଆଦୌ ନାହିଁ ବୋଲି କହିଛନ୍ତି ପୂର୍ବତନ ଲୋକସଭା ମହାସଚିବ ପିଡି ଥଙ୍କପନ ଆଚାରୀ। ଉପବାଚସ୍ପତି ପଦ ବିରୋଧୀ ଦାବି କରିବା କେତେ ଯୁକ୍ତିଯୁକ୍ତ? କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାରର ଦୁଇଟି ଯାକ ଟର୍ମରେ ଏନ୍ଡିଏକୁ ମିଳିଥିଲା ଉପବାଚସ୍ପତି ପଦ, କିନ୍ତୁ ଗତ 10 ବର୍ଷରେ ବିରୋଧୀଙ୍କୁ ଉପବାଚସ୍ପତି ପଦ ଦେଇନଥିଲେ ମୋଦି ସରକାର। ମୋଦି ସରକାର ଯୁକ୍ତି ଥିଲା ଯେ ବିରୋଧୀଙ୍କ ପାଖରେ ସଂଖ୍ୟା ନଥିବାରୁ ସେ ଏହି ପଦ ପାଇବାକୁ ହକଦାର ନୁହନ୍ତି। କିନ୍ତୁ ଏବେ ତ ବିରୋଧୀଙ୍କ ପାଖରେ ସଂଖ୍ୟା ଅଛି, ସେମାନଙ୍କୁ ଉପବାଚସ୍ପତି ପଦ ଦେବାରେ ମୋଦି ସରକାର ଦୋ ଦୋ ପାଞ୍ଚ କାହିଁକି ହେଉଛନ୍ତି? ବିରୋଧୀଙ୍କୁ ଉପବାଚସ୍ପତି ପଦ ଦେବାରେ ଶାସକ ଦଳର ଅସୁବିଧା କେଉଁଠି ରହୁଛି? ଅତୀତରେ ବିରୋଧୀଙ୍କୁ ଉପବାଚସ୍ପତି ପଦ ଦେବା ଏକ ପରମ୍ପରା ଭଳି ରହିଆସିଛି, କିନ୍ତୁ ଏହାକୁ ନେଇ ସମ୍ବିଧାନରେ କୌଣସି ନିର୍ଦ୍ଦିଷ୍ଟ ନିୟମ ନାହିଁ। ଉପବାଚସ୍ପତି ପଦ ବିରୋଧୀଙ୍କୁ ଦିଆଯିବ କି ନାହିଁ ତାହା ସମ୍ପୂର୍ଣ୍ଣ ରୂପରେ ଶାସକ ଦଳର ଇଚ୍ଛା ଉପରେ ନିର୍ଭର କରେ ବୋଲି କହିଛନ୍ତି ପୂର୍ବତନ ଲୋକସଭା ମହାସଚିବ ପିଡି ଥଙ୍କପନ ଆଚାରୀ। ପରମ୍ପରାକୁ ସମ୍ମାନ ଦେବା କିମ୍ବା ନ ଦେବା କିମ୍ବା ନୂଆ ପରମ୍ପରା ସୃଷ୍ଟି କରିବା ସବୁକିଛି ଶାସକ ଦଳ ଉପରେ ନିର୍ଭର କରେ। ମଦନୀତି ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଦୁର୍ଭାଗ୍ୟ ପିଛା ଛାଡୁନି। ପ୍ରଥମେ ଇଡି ଆଉ ଏବେ ସିବିଆଇ ଗିରଫ କରିଛି କେଜରିୱାଲଙ୍କୁ। ଗତକାଲି ରାତିରେ ତିହାର ଜେଲରେ କେଜରିୱାଲଙ୍କୁ ଜେରା କରିଥିଲା ସିବିଆଇ। ମଦନୀତି ଦୁର୍ନୀତି ମାମଲାରେ ଗୁଡ଼େଇ ତୁଡ଼େଇ ଜେରା କରିଥିଲା, ଆଉ ପରେ ସିବିଆଇ ତାଙ୍କୁ ଗିରଫ କରିଛି। ସେପଟେ କେଜରିୱାଲଙ୍କ ଜାମିନ ଆବେଦନ ଉପରେ ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ଦିଲ୍ଲୀ ହାଇକୋର୍ଟ କେଜରିୱାଲଙ୍କ ଜାମିନ ଉପରେ ରୋକ ଲଗାଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି କେଜରିୱାଲ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ସୁପ୍ରିମକୋର୍ଟ ସୋମବାର ଶୁଣାଣି ବେଳେ ହାଇକୋର୍ଟଙ୍କ ରାୟକୁ ଅପେକ୍ଷା କରିବାକୁ କହିଥିଲେ। ହାଇକୋର୍ଟ ରାୟ ଦେବା ପରେ ହିଁ ସୁପ୍ରିମକୋର୍ଟ କେଜରିୱାଲଙ୍କ ଆବେଦନର ଶୁଣାଣି କରିବେ ବୋଲି କହିଥିଲେ ଏବଂ 2 ଦିନ ହାଇକୋର୍ଟରେ କେଜରିୱାଲଙ୍କୁ ନିରାଶ କରିଥିବାରୁ ଆଜି ସର୍ବୋଚ୍ଚ ଅଦାଲତ ଏହାର ଶୁଣାଣି କରିବେ। ବର୍ତ୍ତମାନ କେଜରିୱାଲ ଇଡି ମାମଲାରେ ବିଚାର ବିଭାଗୀୟ ହାଜତରେ ଅଛନ୍ତି।